ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ୱେଲକମ୍ର ଭିଡ଼ିଓ ମିଳିବ ନାହିଁ, କାହିଁକିନା ଗୋଟେ କମେଣ୍ଟ ଆସିଥିଲା କି ସେ ଭିଡ଼ିଓର ଟ୍ୟୁନ୍ ଭଲ ଲାଗୁନି, ସେଥିପାଇଁ ମୁଁ ସେ ଭିଡ଼ିଓକୁ ୟୁଜ୍ କରିନାହିଁ। ପରଟା ସମସ୍ତେ ତିଆରି କରିପାରିବେ, ପରଟା କିଛି କଷ୍ଟ କାମ ନୁହେଁ। ତାପରେ ବି ମୁଁ ପରଟା ଭିଡ଼ିଓ କାହିଁକି ସେୟାର କରୁଛି? କାହିଁକିନା ଆପଣଙ୍କର କମେଣ୍ଟ ଆସିଥିଲା ଅଳ୍ପ ତେଲରେ ବା କମ୍ ତେଲ ୟୁଜ୍ କରିକି ଆମେ କେମିତି ପରଟା ତିଆରି କରିପାରିବା। ଆଉ ମୋ ପରଟା ଟିକେ ୟୁନିକ୍ ବୋଲିକି ମୋ ଶାଶୁ କୁହନ୍ତି। କାହିଁକି କୁହନ୍ତି ନା, ଏ ପରଟାରେ 4 ଲେୟାର୍ ଥାଏ ଆଉ କମ୍ ତେଲ ଥାଏ, ଯାହାକି ତାଙ୍କ ଦେହ ପାଇଁ ବହୁତ ଭଲ। ଆଜି ମୁଁ ଆପଣଙ୍କୁ ସେଇ ପରଟା ତିଆରି କରିବା ଶିଖେଇବି, ଯେଉଁଥିରେ ଆପଣ କମ୍ ତେଲ ୟୁଜ୍ କରିବେ, 4 ଲେୟାର୍ କ୍ରିଏଟ୍ ହେଇପାରିବ, ତା ସହିତ ପରଟା ବହୁତ ବଢ଼ିଆ ଫୁଲିବ ଆଉ ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଦେବେ, ସେମାନେ ନିଶ୍ଚୟ ଖୁସି ହେଇଯିବେ। ଏ ପରଟାର ରେସିପି ମୁଁ ସୋମବାର ଦିନ ସୁଟ୍ କରିଥିଲି, ସେଥିପାଇଁ ସମସ୍ତେ ସୋମବାର ଦିନ ଚିରା ପରଟା ଖାଇଥିଲେ। ସୁଟ୍ କରିବା ସମୟରେ ମୁଁ ସବୁତକ ପରଟାକୁ ଚିରି ଦେଇଥିଲି। ଆପଣମାନେ ଦେଖିପାରୁଥିବେ କେମିତି ଲେୟାର ଲେୟାର ହେଇକି ରହିଛି ଆଉ ବହୁତ ଗରମ ଥିଲା। ଗରମ ଗରମ ପରଟା, ତାକୁ ଯେତେବେଳେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଉଥିଲି 4 ଲେୟାର, ମୋ ହାତ ବି ବହୁତ ପୋଡ଼ି ଯାଉଥିଲା। ପରଟାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ପରଟା କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଭିତରୁ ବି ମୁଁ ଆପଣଙ୍କୁ ଚିରିକି ଦେଖାଇ ଦେଇଛି, ପୁରା 4 ଲେୟାର ରହିଛି। ତା ସହିତ ପରଟାର ସେପ୍ ବି ଆପଣ ଦେଖିନିଅନ୍ତୁ। ଏଇ ସେପ୍ର ପରଟା ମୋତେ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପରଟାର ପୁରା ଅପରେସନ୍ କରିଦେଇଛି, ତାକୁ ଚିରି ଫାଡ଼ିକି। ମୋ ହାତରେ କିନ୍ତୁ ତେଲ ଆଦୌ ଲାଗିନାହିଁ। ବର୍ତ୍ତମାନ ଆପଣ ପୁରା ରେଡ଼ି ହେଇଯାଆନ୍ତୁ, ପରଟା କେମିତି ତିଆରି କରିବେ ମୁଁ ଆପଣଙ୍କୁ ଶିଖେଇବି। ପୁରା ମିଶନ ପରଟା ଆମର ଷ୍ଟାର୍ଟ ହେଇଗଲା। ଗୋଟେ ଜାଗାରେ ଆପଣ ଅଟା ନେବେ, ଯେତିକି ଆପଣଙ୍କର ପରଟା ତିଆରି କରିବା କଥା ସେତିକି ଅଟା ନେଇଯିବେ। ମୁଁ ଗୋଟେ କପ୍ର ମାପରେ ଅଟା ନେଇଛି, 2 କପ୍ ଅଟା ନେଇଛି। ପାଣି ଜମା ଏକା ସାଙ୍ଗରେ ଦେବେ ନାହିଁ, ସବୁବେଳେ ଅଳ୍ପ ଅଳ୍ପ ପାଣି ଦେବେ। ମୋର ହାବିଟ୍ ହେଇଗଲାଣି, ମୁଁ ସବୁବେଳେ ରୁଟି ତିଆରି କରୁଛି କି ଯେଉଁମାନେ ଆମର ମା, ସେମାନେ ତ ଅଧିକ ତାଙ୍କର ଅଭ୍ୟାସ ହେଇଗଲାଣି, ସେମାନେ ଆଟ୍ ଏ ଟାଇମ୍ ପାଣି ଢାଳିଦେବେ। କିନ୍ତୁ ଯେଉଁମାନେ ପ୍ରଥମ ଥର ତିଆରି କରୁଛନ୍ତି, ସେମାନେ ଅଳ୍ପ ଅଳ୍ପ କରି ପାଣି ଦେବେ। ଅଟାକୁ ସବୁବେଳେ ହାତରେ ଚକଟି ଚକଟିକି ଆପଣ ଗୋଟିଏ ଟେଳା ତିଆରି କରିବା ପାଇଁ ଚେଷ୍ଟା କରିବେ, ଯେମିତି ସବୁ ଅଟା ଅଟା ଦେହରେ ଲାଗି ଲାଗିକି ଗୋଟିଏ ବଲ୍ ଭଳି ରେଡ଼ି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବଲ୍ ହେଇଯାଇଛି, କିନ୍ତୁ ତଳେ କିଛି ଅଟା ରହିଯାଇଛି, ତାମାନେ ଆଉ ଟିକେ ପାଣି ଦରକାର। ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିବେ। ଏଇ ଟାଇମ୍ରେ ପାଣି ଛିଞ୍ଚି ଛିଞ୍ଚିକି ସେ ଯେଉଁ ବଲ୍ ଅଛି ନା, ବଡ଼ ବଲ୍, ତା ଦେହରେ ସେ ଅଟାକୁ ଲଗେଇବା ପାଇଁ ଚେଷ୍ଟା କରିବେ। ଯେମିତି ସବୁତକ ଅଟା ଏକାଠି ହେଇଯିବ, ପୁରା ଗୋଟେ ବଲ୍ ଆମର ରେଡ଼ି ହେଇଯିବ, ଆପଣ ଜାଣିବେ ଯେ ସବୁଯାକ ଅଟା ବାଇଣ୍ଡ ହେଇଗଲା ବା ବାନ୍ଧି ହେଇଗଲା। ସେଇ ସମୟରେ ଆଉ ପାଣି ଛିଞ୍ଚିବେ ନାହିଁ କିମ୍ବା ଢାଳିବେ ନାହିଁ। ଆପଣ କ'ଣ କରିବେ, ଯେଉଁ ଜାଗାରେ ପାଣି ନେଇଥିବେ ସେଥିରେ ହାତ ଟିକେ ଟିକେ ବୁଡ଼େଇବେ, ଅଟାକୁ ଟିକେ ଟିକେ ଚକଟିବେ। ହାତ ବୁଡ଼େଇବେ, ଅଟା ଚକଟିବେ। ଏ କଥାଟିକୁ ଧ୍ୟାନ ରଖିଥାନ୍ତୁ। ହାତ ବୁଡ଼େଇକି ଆଣିଲେ କ'ଣ, ବର୍ତ୍ତମାନ ଦେଖନ୍ତୁ ମୁଁ ହାତ ବୁଡ଼େଇକି ନେଉଛି ନା, ମୁଁ ନେଇଛି ଗୋଟେ ପିତ୍ତଳର, ପିତ୍ତଳ ନୁହଁ, କଂସାର ଗ୍ଲାସ୍। ସେଇ ଗ୍ଲାସ୍ରେ ପାଣି ନେଇଥିଲି। ତ ସେଇଥିରେ ମୁଁ ହାତ ବୁଡ଼େଇକି ଆଣୁଛି ଆଉ ଅଟାକୁ ଚକଟୁଛି। ହାତ ବୁଡ଼େଇକି ଆଣିଲେ କ'ଣ ହେବ ନା, ଅଧିକ ପାଣି ଆସିବ ନାହିଁ। ହାତରେ ଆମର ଆଙ୍ଗୁଠିରେ ଯାହା ବି ପାଣି ଲାଗିକି ଆସିଥିବ, ସେଇଥିରେ ଆମେ ଧୀରେ ଧୀରେ କି ଅଟାଟା ଚକଟିବା। ଅଟା ଯଦି ପାଣିଆ ହେଇଯିବ, ତାହେଲେ ପରଟା ଭଲ ହେବ ନାହିଁ, ବେଲି ବି ହେବ ନାହିଁ ଠିକ୍ସେ। ପରଟାର ଅଟା ଟିକେ ଶକ୍ତ ରହିବ, ମାନେ ପୁରା ରୁଟି ଯେମିତି କରାହୁଏ ପୁରା ସଫ୍ଟ ସେମିତି ନୁହେଁ, ଟିକେ ସାମାନ୍ୟ ଟାଣ ରହିବ। ଟାଣ ରହିଲେ କ'ଣ ହେବ ନା, ସେଥିରେ ଅଧିକ ଅଟା ଦରକାର ହେବ ନାହିଁ। ଯଦି ଅଧିକ ଅଟା ପକାଇକି ଆମେ ପରଟାକୁ ବେଲିବା, ତାହେଲେ ସେଇ ଅଟା ତାୱାରେ ଲାଗିବ ଆଉ ଅଧିକ ପୋଡ଼ିଯିବ। ସେଥିରେ ଆମେ ତେଲ ଦେବା, ତ ତେଲ ଦେଲେ ସେ ଅଧିକ ପୋଡ଼ିବ, ଧୂଆଁ ବାହାରିବ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଚକଟୁଛି। ଯେଉଁମାନେ କେବେ ବି ପରଟା ତିଆରି କରିନଥିବେ କି ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସେମାନେ ତ ଜାଣିବା ଦରକାର, ଅନ୍ୟମାନେ ତ ନିଶ୍ଚୟ ଜାଣିଥିବେ। ଆପଣ ହାତରେ ପ୍ରେସ୍ କରି କରିକି ଅଟାକୁ ଚକଟିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଗୁଳା ଦେଖାଇ ଦେଇଛି, ଗୁଳା କେତେ ଟାଣ ହେଇଛି ଦେଖନ୍ତୁ। ହଁ, ଆଉ ଗୋଟେ କଥା, ବହୁତ ଲୋକ ଅଟାକୁ ଚକଟିକି ରଖନ୍ତି, ମୁଁ କିନ୍ତୁ କେବେ ବି ରଖେ ନାହିଁ। ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଅଟା ଚକଟିକି ସାଙ୍ଗେ ସାଙ୍ଗେ ତିଆରି କରେ, ରୁଟି ହେଉ କିମ୍ବା ପରଟା ସାଙ୍ଗେ ସାଙ୍ଗେ ତିଆରି କରେ, କିନ୍ତୁ କେବେ ବି ଅଟାର ଗୁଳା ଫାଟେ ନାହିଁ କିମ୍ବା ପରଟା ରୁଟି ଏସବୁ ନ ଫୁଲିବାର କୌଣସି ଭୟ ରୁହେ ନାହିଁ। ଯଦି ଅଟାକୁ ଭଲ ଭାବରେ ଆପଣ ଚକଟି ଥିବେ, ତାହେଲେ ଯେତେବେଳେ ଗୁଳା ତିଆରି କରିବେ ସେ ଗୁଳା ଫାଟିବ ନାହିଁ, ରୁଟି ଆଉ ପରଟା ବହୁତ ଭଲ ଭାବରେ ଫୁଲିବ। ତାର ଅର୍ଥ ନୁହେଁ ଯେ ଗୋଟେ ଘଣ୍ଟା ଲାଗିବ ଆମକୁ ଚକଟିବା ପାଇଁ, ସେମିତି କିଛି ବି ନୁହେଁ। ବାସ୍ ଆପଣଙ୍କୁ 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆପଣଙ୍କର ଅଟା ଚକଟା, ତାଠାରୁ କମ୍ ସମୟ ବି ମୋତେ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଅଟା ପକାଇକି ମୋର ଯେତିକି ବଡ଼ ପରଟା ତିଆରି କରିବା କଥା, ପରଟା ଯେତେବେଳେ ଆପଣ ତିଆରି କରିବେ ଟିକେ ଅଧିକ ଅଟା ନେବେ। ପରଟା ଟିକେ ମୋଟା ହେଲେ ପରଟା ନରମ ହେବ, ଆଉ କିଛି ଟ୍ରିକ୍ ନାହିଁ ନରମ ହେବା ପାଇଁ। ଯେଉଁମାନେ ପୁରା ପତଳା ପତଳା ପରଟା କରନ୍ତି, ସେ ପରଟା ପୁରା ଟାଣ ରୁହେ, ପୁରା ରବର ଭଳି ଆପଣ ଟାଣିବେ ସେମିତି ଟାଣି ହେଉଥିବ। ଟିକେ ମୋଟା ରହିଲେ, ସାମାନ୍ୟ ମୋଟା ରହିଲେ ସେ ପରଟା ନିଶ୍ଚୟ ଆପଣଙ୍କ ପାଟିକୁ ନରମ ଲାଗିବ।
ନରମ ପରଟା କିପରି ତିଆରି କରିବେ ସେ କଥା ତ କହିଲି, ବର୍ତ୍ତମାନ ଆପଣଙ୍କୁ ପରଟାର ସେପ୍ ବିଷୟରେ କହୁଛି। ପ୍ରଥମେ ଯେତେବେଳେ ଆପଣ ପରଟା ବେଲିବେ, ଗୋଟେ ବଡ଼ ରୁଟି ତିଆରି କରିଦେବେ। ଯେତେ ପତଳା ଆପଣ ତିଆରି କରିପାରିବେ, ସେତେ ପତଳା କରିକି ଆପଣ ରୁଟି ତିଆରି କରିଦେବେ। ରୁଟିର ସେପ୍ ବଙ୍କା ଟଙ୍କା କିଛି ବି ହେଲେ କିଛି ଚଳିବ, କିଛି ନାହିଁ, ସେଥିପାଇଁ କିଛି ଟେନ୍ସ ହେବେ ନାହିଁ। ବଙ୍କା ଟଙ୍କା କରିକି ପୁରା ରୁଟିଟେ ତିଆରି କରିଦେବେ। ବର୍ତ୍ତମାନ ଦେଖନ୍ତୁ, ପୁରା ହାଫ୍ ସର୍କଲ୍ କରି ଭାଙ୍ଗିବେ, ତାପରେ ଟ୍ରାଇଆଙ୍ଗଲ୍ କରି ଭାଙ୍ଗିଦେବେ। ଏବେ ଆପଣ ଆଉ ଅଟା ଲଗାଇବେ ନାହିଁ। ସବୁବେଳେ ଅଟା ଟିକେ କମ୍ ଲଗାଇବା ପାଇଁ ଚେଷ୍ଟା କରିବେ ପରଟାରେ। ତାପରେ କ'ଣ କରିବେ? ତଳୁ ମୁଁ ବେଲଣା କାଠି ରଖିଛି, ତଳୁ ଉପରକୁ ପ୍ରେସ୍ କରିକି ଧୀରେ ସେ ନେବେ। ସାଇଡ଼୍ରେ ଯେଉଁ ଟିକେ ଫୁଲିଲା ପରି ଦେଖାଗଲା ନା, ସିଏ କିଛି ନୁହେଁ, ସେ ପୁରା ଏୟାର ରହିଯାଇଛି ସେଠି, ସିଏ ବହୁତ ବଢ଼ିଆ ଲାଗିବ, ପୁରା ଚୋପା ହେଇକି ରହିବ। ବର୍ତ୍ତମାନ ଦେଖନ୍ତୁ କେମିତି ସବୁ କର୍ଣ୍ଣରକୁ ମୁଁ ଧୀରେ ଧୀରେ ଲମ୍ବଉଛି, ଧୀରେ ଧୀରେ। ଆପଣ ସେମିତି ନୁହେଁ ପୁରା ତରତର ତରତରକି କରିଦେବେ। ଫାର୍ଷ୍ଟ ଟାଇମ୍ ଯଦି କରୁଥିବେ, କର୍ଣ୍ଣରରୁ ଲମ୍ବା କରିବେ। ମୋର ଏଇ ଯେଉଁ ସେପ୍ରେ କିଛି ଆପଣଙ୍କୁ ସେମିତି କିଛି ଶିଖେଇବାର ନାହିଁ, ବାସ୍ ଗୋଟିଏ କଥା ଆପଣ ଧ୍ୟାନ ରଖିଥିବେ କି ଟ୍ରାଇଆଙ୍ଗେଲର ଯେମିତି ଗୋଟେ ଗୋଟେ କର୍ଣ୍ଣର ସରୁ ହେଇକି ବାହାରିଥାଏ, ସେମିତି ବାହାର କରିବେ ନାହିଁ, ସେମିତି ଭଲ ଲାଗେ ନାହିଁ। You ସେପ୍ର ରହିଲେ ଭଲ ଲାଗେ। ଆପଣ ବୁଝିପାରୁଥିବେ, ଯେମିତି ଆମର you cut ଚୁଟି ଆମେ କରେ ନା କାଟିକି, ଠିକ୍ ସେମିତି ସେ ପୁରା you ଭଳିଆ ରହିବ, ତାହେଲେ ଆପଣଙ୍କୁ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତା ସହିତ ପରଟାକୁ ସାମାନ୍ୟ ମୋଟା ରଖିବେ। ମୁଁ ଆପଣଙ୍କୁ ପୁରା ପାଖରୁ ବି ଦେଖେଇ ଦେଇଛି କି କେତେ ମୋଟା ଆପଣ ରଖିପାରିବେ। ପୁରା ମୋଟୁ ମୋଟୁ ପରଟା ହେଲେ ବି ଭଲ ଲାଗେନି ପାଟିକି ଖାଇବା ପାଇଁ, ତ ସାମାନ୍ୟ ମୋଟା ରଖିବେ। ଯଦି ସାମାନ୍ୟ ମୋଟା ନଥିବ, ତାହେଲେ ପରଟା ଫୁଲିବ ହିଁ ନାହିଁ। ପୁରା ପତଳା ପରଟା ଯିଏ, ସେ ଆଦୌ ଫୁଲିବ ନାହିଁ। ମୁଁ ଆପଣଙ୍କୁ ଦୁଇଟି ପରଟା ବେଲିକି ଦେଖେଇଛି। ଯେଉଁମାନେ ବିଗନର୍ ସେମାନଙ୍କୁ ଟିକେ କଷ୍ଟ ହେବ, ଯେଉଁମାନେ ଜାଣିଛନ୍ତି ହୁଏତ ସେମାନଙ୍କୁ ମାନେ ବିରକ୍ତ ଲାଗିପାରେ। ଆଦୌ ବିରକ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଶିଖିନଥାନ୍ତି ନା, ସେମାନଙ୍କୁ ବହୁତ କଷ୍ଟ ଲାଗେ, ହାର୍ଡ଼ ଲାଗେ ଦେଖିବା ପାଇଁ କି କେମିତି ହେଉଛି। ମୁଁ ବି ଯେତେବେଳେ ଶିଖିନଥିଲି, ମୋତେ ବି ବହୁତ ଭୟ ଲାଗୁଥିଲା କି ବାବା, ଇଏ କେମିତି ହେବ, ଏ ଜିନିଷଟି କେମିତି ହେବ। ସେଥିପାଇଁ ମୁଁ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ପୁରା ଆପଣ ଫ୍ରିଲି ଗୋଟେ ରୁଟି ବେଲି ଦେବେ, ପୁରା ପତଳା କରିକି ଯେମିତି ଆପଣଙ୍କୁ ଆସେ ରୁଟି ପୁରା ବେଲି ଦେବେ। ତାପରେ ଆପଣ ଯଦି ସେ ରୁଟିକୁ ଭାଙ୍ଗିକି ପରଟା ତିଆରି କରିବେ, ତାହେଲେ ପରଟା ଫୋର୍ ଲେୟାର ହେଇକି ରହିବ। ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ ମୋଡ଼ରେ ରଖିଛି, କିନ୍ତୁ ଭାବୁଛି ଆପଣ ଦେଖିକି ବୁଝିପାରୁଥିବେ। ଯେଉଁମାନେ ବିଗନର୍ ସେମାନଙ୍କ ପାଇଁ କହୁଛି। ତା ଛଡ଼ା ମୁଁ ଆପଣଙ୍କୁ ପରଟାର ଯେଉଁ ସେପ୍ ବିଷୟରେ କହିଲି କି ଆପଣ ଉପରୁ you shape ପରି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋତେ ଭଲ ଲାଗେ, କାହିଁକିନା ମୋ ମା ଏମିତି ତିଆରି କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଫଲୋ କରେ। ତ ଆପଣଙ୍କ ପାଇଁ ସେମିତି କିଛି ନୁହେଁ, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି ସେପ୍ ରଖିବେ, କିନ୍ତୁ ସାମାନ୍ୟ ଟିକିଏ ମୋଟା ରଖିବେ। ଯଦି ଟିକିଏ ମୋଟା ନ ରହିବ ନା, ପରଟା କେବେ ବି ଫୁଲିବ ନାହିଁ ଆଉ ନରମ ବି ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖେଇ ବି ଦେଇଛି। ଚକୁଳି ପିଠା, ପରଟା ଏସବୁଥିରେ ତେଲ ଲଗା ହୁଏ ନା, ତେଣୁ ଏସବୁ ଜିନିଷ ତିଆରି କରିବା ପାଇଁ ଗୋଟେ ସେପାରେଟ୍ ତାୱା ରଖିଥିବେ। ରୁଟି ପାଇଁ ଗୋଟେ ସେପାରେଟ୍ ତାୱା ରଖିଥିବେ। ଏଇ ଯେଉଁ ଲୁହା ତାୱା ଆପଣ ଦେଖୁଛନ୍ତି, ଏଥିରେ ମୁଁ ପ୍ରାୟ ସମୟ ପରଟା ଆଉ ଚକୁଳି ପିଠା ତିଆରି କରେ। ତ ଏଇ ତାୱାରେ ମୁଁ ବର୍ତ୍ତମାନ ଆପଣଙ୍କୁ ତିଆରି କରିକି ଦେଖେଇବି। ଲୁହା ତାୱା ବହୁତ ଗରମ ହେଇଗଲେ ପରଟା ପୋଡ଼ିଯିବ। ଫାଷ୍ଟ ଟିକେ ହାଇ କରିଦେବେ, ତାୱା ଗରମ ହେଇଗଲା, ତାପରେ ଆପଣ ପୁରା ସିମ୍ କରିଦେବେ। ସିମ୍ ଥିବା ଅବସ୍ଥାରେ ଗ୍ୟାସ୍ ଆପଣ ପରଟାକୁ ପକାଇବେ। ଟେମ୍ପରେଚରର ପୁରା ଧ୍ୟାନ ରଖିବେ, ନହେଲେ ପରଟା ପୋଡ଼ିଯିବ। ଯେତେବେଳେ ଗ୍ୟାସ୍ ଆପଣଙ୍କର ସିମ୍ ଥିବ କିନ୍ତୁ ତାୱା ତାତି ଥିବ। ଯଦି ଆପଣ ଲୁହା ତାୱା ନେଉଛନ୍ତି ନା, ସିଏ ଅଟୋମେଟିକ୍ କିଛି ସମୟ ତା'ର ଗରମ ରଖିଥାଏ, ତେଣୁ କେୟାରଫୁଲି ଟିକେ ଆପଣଙ୍କୁ କରିବାକୁ ପଡ଼ିବ। ନନଷ୍ଟିକ୍ ହେଲେ ବି ସେମ୍ ସେଇ ମେଥଡ଼, ଆପଣ ସିମ୍ ଥିବା ଅବସ୍ଥାରେ ପରଟାକୁ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ପରଟା ପଡ଼ି ସାରିଲା ପରେ ସାମାନ୍ୟ ଟିକେ ଟିକେ ବବଲ୍ସ ଦେଖାଯାଉଛି, ଟିକେ ଟିକେ ଫୁଲିଲା ପରି ଦେଖାଯାଉଛି ନା। ମୁଁ ଏଇ ଟାଇମ୍ରେ କ୍ୟାମେରା ଅଫ୍ କରିନଥିଲି, କାହିଁକିନା ଆପଣ ଜାଣିପାରିବେ। ସେଇ ଟାଇମ୍ରେ ହିଁ ପରଟାକୁ ଆପଣ ଓଲଟେଇବେ। ପୁଣି ଆଉ ଥରେ ମୁଁ ଆପଣଙ୍କୁ ସେକେଣ୍ଡ ପରଟା ପକାଇକି ବି ଦେଖେଇ ଦେଇଛି। ଅଳ୍ପ ସାମାନ୍ୟ ଟିକେ ଟିକେ ଆପଣ ଗଣିବେ, 20 ଗଣିବା ଭିତରେ ସେ ହେଇଯିବ। 20 ସେକେଣ୍ଡ ଲାଗିବ, ଆପଣ 20 ଗଣିବେ ବାସ୍, ତାପରେ ପରଟାକୁ ଓଲଟେଇ ଦେବେ। ଟିକେ ଟିକେ ସାମାନ୍ୟ ଯେମିତି ବ୍ରାଉନ୍ କଲର୍ ଟିକେ ଟିକେ ଦେଖାଯାଉଛି ନା, ପରଟା ଆଦୌ ପୋଡ଼ିନାହିଁ। ବହୁତ ସୁନ୍ଦର ଭାବରେ ଆପଣ 20 ଗଣିକି ପରଟାକୁ ଓଲଟେଇ ଦେବେ। ଏଇ କଥାଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ଦୁଇଥର ଆମେ ପରଟାକୁ ଓଲଟେଇବା, ଦୁଇଥର ଭିତରେ ପରଟା ଫୁଲିଯିବ। ଯଦି ଆପଣଙ୍କୁ ଲାଗୁଛି କି ତାୱାର ମଝି ଜାଗାରେ ଅଧିକ ନିଆଁ ରହୁଛି, ସେମିତି ହିଁ ହୁଏ ଗ୍ୟାସ୍ରେ, ପରଟାକୁ ଟିକେ ଟିକେ ବୁଲେଇକି ଆପଣ ସେ ମଝି ଜାଗାକୁ ନେଇଯିବେ। ଆପଣ ଜାଣିପାରୁଥିବେ, ତିନିଟି ଆଙ୍ଗେଲ ଯେଉଁ ରହୁଛି, ସେ ତିନି ଆଙ୍ଗେଲକୁ ମୁଁ ଟିକେ ମଝି ଜାଗାକୁ ନେଇଗଲି। ଅଳ୍ପ ଟିକେ ଟିକେ ସାଙ୍ଗେ ସାଙ୍ଗେ ବୁଲେଇକି ଆପଣ ନେଇଯିବେ। ତାପରେ ଆଉ ଗୋଟେ ଥର ଆପଣ ଓଲଟେଇବେ। ଯେତେବେଳେ ମୁଁ ଓଲଟେଇଛି, ଠିକ୍ ସେତିକିବେଳେ ଆପଣଙ୍କୁ ଦେଖେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ ରଖିବେ, ଟିକେ ଉପରକୁ ଆପଣ କରିବେ ଟିକେ। ଏଇ ସମୟରେ ଅଧିକ ଟେମ୍ପରେଚର୍ ଦରକାର ହୁଏ। ବର୍ତ୍ତମାନ ଦେଖନ୍ତୁ ପରଟା କେମିତି ଫୁଲିଲା, ପୁରା ଦୁଇ ଖଣ୍ଡ ହେଇକି ଫୁଲିଯିବ, ତା ପେଟ ପୁରା ବଡ଼ ହେଇଯିବ। ଦେଖିକି ପୁରା ଆନି ବହୁତ ଖୁସି ହୁଏ। ଛୋଟ ପିଲାମାନେ ଦେଖିଲେ ବହୁତ ଖୁସି ହୁଅନ୍ତି ରୁଟି ଆଉ ପରଟା ଫୁଲିଲେ। ତ ଆପଣ ତା ପେଟ ଦେଖିପାରୁଥିବେ, ପୁରା ଦୁଇ ଖଣ୍ଡ ହେଇକି ପରଟା ଫୁଲି ଯାଇଛି ଆଉ ତା ଭିତରେ ପୁରା ଫୋର୍ ଲେୟାର ହେଇଯାଇଥିବ।
ବର୍ତ୍ତମାନ ଆସିଲା ତେଲ ଲଗାଇବାର ପାଳି। ଆପଣ ଦେଖିପାରୁଥିବେ ବ୍ରସ୍ରେ କେତିକି ତେଲ ଅଛି। ଆପଣ ବାଇଗଣର ମୁଣ୍ଡ କାଟିକି ନେଇପାରିବେ, ନଡ଼ିଆର ଚୂଳ ନେଇପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେଉଛି ଆପଣ ସେଥିରେ ଅଏଲ୍ ବ୍ରସ୍ କରିବେ। ମୋ ପାଖରେ ଏଇ ଯେଉଁ ବ୍ରସ୍ ଅଛି, ହଁ, ଏ ବ୍ରସ୍କୁ ନେଇକି ଗୋଟେ କମେଣ୍ଟ ଆସିଥିଲା। ଇଏ ପ୍ଲାଷ୍ଟିକ୍ର ବ୍ରସ୍ ନୁହେଁ, ପ୍ଲାଷ୍ଟିକ୍ ହେଲେ ତରଳି ଯିବ ନିଆଁରେ। ଇଏ ସିଲିକନ୍, ସେଥିପାଇଁ ସିଲିକନ୍ କେବେ ବି ନିଆଁରେ ତରଳି ନଥାଏ। ତ ଏ ବ୍ରସ୍ ଆପଣ ଅନଲାଇନ୍ ମଗାଇ ପାରିବେ, ଇଜିଲି ଆପଣଙ୍କୁ ମିଳିଯିବ। ଯଦି କହିବେ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ଯେକୌଣସି ସାଇଟ୍ରୁ ଆପଣ ମଗାଇ ପାରିବେ। ତ ସାମାନ୍ୟ ମୁଁ ଟିକେ ଟିକେ ତେଲ ନେଇଛି, ଆପଣ ଦେଖିପାରୁଥିବେ। ତେଲ ବି ନ ଲଗାଇଲେ ଚଳିବ, ଏ ପରଟା ଏମିତିରେ ବି ଭଲ ଲାଗେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ପରଟାରେ ଆପଣ ତେଲ ଲଗାଉଛନ୍ତି, ଗୋଟେ ସାଇଡ଼୍ରେ ଆପଣ ତେଲ ଲଗାଇବେ, ଆଉ ଗୋଟେ ସାଇଡ଼୍ ଛାଡ଼ିଦେବେ। ଆଚ୍ଛା, ମୁଁ କାହିଁକି ଏ କଥାଟି କହିଲି ନା, ସେକେଣ୍ଡ ପରଟା ଯେତେବେଳେ ତିଆରି କରିବେ ସେଥିରେ ମଧ୍ୟ ଗୋଟେ ସାଇଡ଼୍ ତେଲ ଲଗାଇବେ, ଆଉ ଗୋଟେ ସାଇଡ଼୍ ଆପଣ ଛାଡ଼ିଦେବେ। ଯେଉଁ ସାଇଡ଼୍ରେ ତେଲ ଲାଗିଥିବ, ନେକ୍ସଟ ଯେଉଁ ପରଟା ତିଆରି କରିବେ ସେ ପରଟାର ଯେଉଁ ସାଇଡ଼୍ରେ ତେଲ ଲାଗିନଥିବ, ତେଲ ଲାଗିଥିବା ସାଇଡ଼୍, ତେଲ ନ ଲାଗିଥିବା ସାଇଡ଼୍, ସେ ଦୁଇଟି ଯାକ ଏକାଠି ରଖିବେ। ତ ତା ଦେହରୁ ତେଲ ଆଉ ଗୋଟେ ପରଟା ଦେହକୁ ଲାଗିଯିବ। ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ତ ଯେତେବେଳେ ମୁଁ ତିଆରି କଲି ପରଟା, ଯଦି ସେଇ ଟାଇମ୍ରେ ଆପଣଙ୍କୁ ବୁଝେଇଥାନ୍ତି, ହୁଏତ ଆପଣ ଟିକେ ଭଲ ଭାବରେ ବୁଝିପାରିଥାନ୍ତେ। କିନ୍ତୁ ଆଶା କରୁଛି ଆପଣ ଏମିତିରେ ବି ବୁଝିଯିବେ। ଆମ ଗୃହିଣୀମାନେ ବହୁତ ସ୍ମାର୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝାଇବା ପାଇଁ ଚେଷ୍ଟା କରିଛି। ପରଟା ସବୁ ମୁଁ ରଖିଦେଇଛି ତା ଉପରେ ତା ଉପରେ। ଆପଣ ସେଇଥିରୁ ଦେଖିକି ହିଁ ଜାଣିପାରୁଥିବେ କି ଗୋଟେ ସାଇଡ଼୍ ଅଏଲ୍ ଲାଗିଥିବ ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ ପାଖରେ ଆମେ ଅଏଲ୍ ଲାଗିନଥିବା ସାଇଡ଼୍କୁ ଯଦି ରଖିବା, ତାହେଲେ ସେତିକି ଅଏଲ୍ ସେ ଦୁଇ ଜଣ ଯାକ ବାଣ୍ଟିକି ନେବେ। ଭାଇ ଭଉଣୀ ନା, ସେ ବାଣ୍ଟିକି ନେବେ କି ମୋ ପାଖରେ ଟିକେ ଅଏଲ୍ ଥାଉ, ତୋ ପାଖରେ ଟିକେ ଅଏଲ୍ ଥାଉ। ତ ବୁଝିପାରୁଥିବେ ଆପଣ। ବର୍ତ୍ତମାନ ପରଟା ଚିରା କାମ ମୋର ଷ୍ଟାର୍ଟ ହେଇଗଲା। ମୁଁ ପୁରା ଚିରି ଦେଇଥିଲି। ଆଉ ଆନି କହିଲା କି ମାମା, ମୋତେ ଆଉ ଚିରିବାକୁ ପଡ଼ିଲା ନାହିଁ, ତମେ ଚିରି ଦେଇଛ। ଏମିତିରେ ବି ମୁଁ ଆନିକୁ ଚିରିକି ଦିଏ। ଆଉ ଘରେ ବି ଅନ୍ୟମାନେ ଚିରା ପରଟା ଖାଇଲେ, ସମସ୍ତେ ଖୁସି ହେଲେ କି ଯାହା ହଉ ଆମକୁ ଚିରା ପରଟା ମିଳିଲା, ଆମକୁ ଚିରିବାକୁ ପଡ଼ିଲା ନାହିଁ। ପରଟାରେ ଆପଣଙ୍କ ମନ ମାନିଲା କି ନାହିଁ କହିବେ। ଅଳ୍ପ ତେଲ ବି ଲଗେଇଛି, ତା ସହିତ ପରଟା ବି ଫୁଲିଛି, ନରମ ବି ହେଇଛି। ଅଟା ଚକଟିଲା ବେଳଠାରୁ ପୁରା ପରଟା ସର୍ଭ କରିବା ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଭଉଣୀମାନେ ଯଦି ଉପକୃତ ହେବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖିବେ। ବହୁତ ଗୁଡ଼ିଏ ଟପିକ୍ରେ ଆପଣଙ୍କର କମେଣ୍ଟ ଆସିଛି। ଆପଣ କେବେ ବି ଭାବିବେ ନାହିଁ କି ମୁଁ ଭିଡ଼ିଓ ସେୟାର କରିବି ନାହିଁ। ମୁଁ ନିଶ୍ଚୟ ସେୟାର କରିବି ଆଉ ମନେ ବି ରଖିଛି। ମୋର ସେକେଣ୍ଡ ଭିଡ଼ିଓ ରହିବ ପାଇଲ୍ସ ଉପରେ, କାହିଁକିନା ଗୋଟେ କମେଣ୍ଟ ଆସିଥିଲା। ଯେହେତୁ ପାଇଲ୍ସ ରୋଗ ଟିକେ ବହୁତ ମାନେ କଷ୍ଟଦାୟକ, ତେଣୁ ସେ ଭିଡ଼ିଓଟି ମୁଁ ଆଗ ସେୟାର କରିବି। ଯଦି ପାଇଲ୍ସକୁ ନେଇକି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଯଦି ଆପଣମାନେ ଭିଜିଟ୍ କରୁଥିବେ, ତାହେଲେ ସେଠି ନିଶ୍ଚୟ କମେଣ୍ଟ କରିବେ ଏବଂ ଆନି ଆଣ୍ଡ ଅନ୍ସରେ ମଧ୍ୟ ଆପଣ ଲେଖିବେ କି ଆପଣ ମୁଁ ଓଡ଼ିଆକୁ ଭିଜିଟ୍ କରୁଛନ୍ତି କି ନାହିଁ। ସେଠିକି ନିଶ୍ଚୟ ଭିଜିଟ୍ କରିବେ। ଠାକୁରଙ୍କ ପୂଜା ବିଷୟରେ ଆପଣଙ୍କୁ ନିଶ୍ଚୟ ବହୁତ କିଛି ଭିଡ଼ିଓ ସେଠି ମିଳିଯିବ। ଆଉ ପୂଜା ସବୁବେଳେ କରୁଥିବେ। ପରଟା କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ କି ଦିଦି ତ ଆମକୁ ଖାଇବାକୁ ଦେଲେ ନାହିଁ, ଖାଲି ଦେଖେଇଲେ। ୟୁଟ୍ୟୁବରେ ଯଦି ଏତିକି ସୁବିଧା ହେଇଯାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୋତେ ଆଉ ଡେଲି ଡେଲି ରୋଷେଇ କରିବାକୁ ପଡ଼ନ୍ତା ନାହିଁ। ଆପଣ ଡେଲି ଡେଲି କିଛି କିଛି ରୋଷେଇ କରନ୍ତେ, ସମସ୍ତେ ଟିକେ ଟିକେ ପଠେଇଲେ ମୋର ହେଇଯାନ୍ତା। ମୋର ଦୁଇଟି ଚ୍ୟାନେଲ୍, ମୁଁ ଓଡ଼ିଆ ଆଉ ଆନି ଆଣ୍ଡ ଅନ୍ସ। କିନ୍ତୁ ମୋତେ ଆନି ଆଣ୍ଡ ଅନ୍ସରେ ସବୁଠାରୁ ବେଶୀ ଭଲ ଲାଗେ କଥା ହେବା ପାଇଁ ଆପଣମାନଙ୍କ ସହିତ, କାହିଁକିନା ମୁଁ ମନ ଖୋଲିକି କଥା ହେଇପାରେ। କିନ୍ତୁ ମୁଁ ଓଡ଼ିଆରେ କିଛି ନିର୍ଦ୍ଦିଷ୍ଟ ଟପିକ୍ରେ ହିଁ କଥା ହେବାକୁ ପଡ଼େ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ଆଇଡ଼ି ଆନି ଅନ୍ସ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।